ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ହେଉଛି ଓଡ଼ିଶାରୁ ମୋ ସ୍ୱାମୀଙ୍କୁ ବିଦାୟ ଦିଆହେଉଛି। ହାଇଦ୍ରାବାଦ ଟ୍ରାନ୍ସଫର୍ ହେଇଯାଉଛି, ତ ସେଥିପାଇଁ କେକ୍ କଟା ହେଇକିରି ତାଙ୍କୁ ଆଜି ବିଦାୟ ଦିଆହେଲା।
ଆଉ ଅଳ୍ପ ଦିନ ଗଲେ
ଆମ ପାଳି ବି ପଡ଼ିଯିବ, କାରଣ ଆମେ ବି ହାଇଦ୍ରାବାଦ ପଳେଇବୁ ବାବାଙ୍କ ସାଙ୍ଗରେ। ଆଉ ଏବେ ତ ପୁରୀରେ ଅଛୁ, ଦେଖାଯାଉ ବାବା ସାଡ଼ୁ ଯାଇକି ରୁମ୍ ଠିକ୍ ଠାକ୍ କରିକିରି ଆସିଲା ପରେ ତାପରେ ଆମକୁ ନେଇଯିବେ। ଆଉ ଏଠି ମୋ ପୁଅର ଲାଜ ଲାଗୁଛି, ତାକୁ କ'ଣ ପାଇଁ କିଛି ଜଣା ନାହିଁ। ତାକୁ କ'ଣ ପାଇଁ ଆଜି ଲାଜ ଲାଗୁଛି, ତ ମୁହଁ ଲୁଚେଇବାରେ ସେ ବ୍ୟସ୍ତ।
କ'ଣ?
ମୋ ପୁଅଟା ମୁହଁ ଫୁଲେଇଛି, କାହିଁକିନା ବାବାଙ୍କୁ ଗିଫ୍ଟ ମିଳିଲା, ମୋ ପୁଅର କିଛି ନାହିଁ। ତ ସେଥିପାଇଁ ଜିଦି ଲଗାଉଛି କି ମୋ ପାଇଁ ବି କିଛି ଗିଫ୍ଟ ବାବାଙ୍କୁ କହିବୁ, ବାବା ଆଣିବେ। ଆଉ ଏବେ ବାବା ଆଣିଦେଲେ ତା ମନ ପସନ୍ଦର ଲଡ଼ୁ। ତ ଲଡ଼ୁକୁ ଖାଇବା ପାଇଁକା ସେ ବହୁତ ଭଲ ପାଏ, ସେଥିପାଇଁ ତା ପାଇଁ ଲଡ଼ୁ ଆଣିଦେଇଛନ୍ତି। ଆଉ ଆମ ପାଇଁକା ଆଣିଦେଇଛନ୍ତି ଏମିତି ବରା। ତାପରେ ଆଣିଥିଲେ ବରା ସାଙ୍ଗକୁ ମଟର ତରକାରୀ। ତ ଆପଣମାନେ ଦେଖିଦିଅନ୍ତୁ ମଟର ତରକାରୀଟା କେମିତିକା ହେଇଛି ଆମର।
ଖାଲି ପାଣି। ତାରି ପାଖରୁ ଆଣିଲ କାହିଁକି ଅଲଗା ଦୋକାନରୁ?
ସେ ଦୋକାନ ବନ୍ଦ।
ହଁ।
ଗୁଗୁଲ ବନ୍ଦ ଥିଲା, ଦୋକାନ ଖୋଲା ଥିଲା, ବୁଲିକି।
ତ ମଟର ତରକାରୀର ଅବସ୍ଥା ଥିଲା କିଛି ଏମିତିକା। ଆଉ ଗୋଟେ ଥର ଯିଏ ଖାଇଥିବ, ସେକେଣ୍ଡ ଟାଇମ୍ ପାଇଁକା ତାକୁ ଆଣିବାକୁ ଇଚ୍ଛା ହିଁ ହେବନି। ତ ଏବେ ପଳେଇ ଆସିଲା ପୋଡ଼, ଆଉ ଓଡ଼ିଶାର ତ ମାନେ ଲାଷ୍ଟ ଖାଇବା। ତାପରେ ଆମେ ବାହାରି ପଡ଼ିଥିଲୁ, ଖାଇଦେଇକି ଟିକେ ଯିବୁ ମନ୍ଦିର ଆଡ଼େ ବୁଲାବୁଲି କରିବା ପାଇଁକା। ସେଥିପାଇଁ ପୁଷି ଘରକୁ ଏସବୁ ସାମାନ ଥିଲା, ବିରି ଚାଉଳ ବଟା ଥିଲା, ତାକୁ ଦେଇ ଦେଇକିରି ଆମେ ଯିବୁ।
ସେଇଥିରେ ହବ ଦେଇଛି।
ସକାଳୁ ସକାଳୁ ଉଠିକି ଗାଧେଇକି ନାଇଁ।
କ'ଣ? ଆଗକୁ ଚାଲୁନା। ହ୍ୟାଲୋ, ସାଇକେଲଟା ରୁହ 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 ରୁହ, ରହିଥା।
ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଆସିଲାଣୁ। ଆଉ ଆଜି ଏକାଦଶୀ ଭିଡ଼ରେ ଦର୍ଶନ ଟୋଟାଲ୍ ହେଇପାରିଲାନି। ବାବାଙ୍କର ବି ଟ୍ରେନ୍ ଟାଇମ୍ ହେଇଯାଉଥିଲା ହାଇଦ୍ରାବାଦ ପାଇଁ। ତ ଘରକୁ ମିଠା ଅନ୍ନକୁ ଡାଲି ଆଣିଦେଇଥିଲୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।